ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବବୁଲ, ଆପଣ ସମସ୍ତଙ୍କୁ ନମସ୍କାର। ଫ୍ରେଣ୍ଡସ୍, ଆଜି ମୁଁ ଡିସ୍କସ୍ କରିବି 2014 ମସିହାରେ ଯେଉଁ ଏକ୍ସାଇଜ୍ ଜିକେ କୋଶ୍ଚିନ୍ ଆସିଥିଲା, ତ ସେଇ କୋଶ୍ଚିନ୍ର ମୁଁ ଆଜି ଡିସ୍କସ୍ କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଥିଲା ଜିକେର, ଓଡ଼ିଶା ସରକାରଙ୍କ ଅବକାରୀ ବିଭାଗ ଦିନଠାରୁ ସୃଷ୍ଟି ହେବା ପୂର୍ବରୁ କେଉଁ ବିଭାଗର ଅଂଶ ବିଶେଷ ଥିଲା? ଦେଖନ୍ତୁ, ଏହାର ଆନ୍ସର୍ ହେଇଯିବ ରାଜସ୍ୱ ଏବଂ ଅବକାରୀ। ଇଏ ହେଇଯିବ ଘ ଆନ୍ସର୍। ସେକେଣ୍ଡ କୋଶ୍ଚିନ୍, ଅବକାରୀ ପଦବୀରେ ଯୋଗ ଦେଲେ ତୁମର ଲକ୍ଷ୍ୟ କ'ଣ ହେବ? ଉତ୍ତମ ଲିକର ସେବନ କରିବା, ଅଧିକାରୀଙ୍କ ଆଦେଶ ମାନି କାମ କରିବା, ରାଜସ୍ୱ ଆଦାୟ କରିବା, ମଦ ପିଇବାର ଲୋକଙ୍କୁ ନିବୃତ୍ତ କରିବା। ଏହାର ଆନ୍ସର୍ ହେଇଯିବ ଘ, ମଦ ପିଇବାରୁ ଲୋକଙ୍କୁ ନିବୃତ୍ତ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେଉଁ ଏକ୍ସାଇଜ୍ର କିଛିଟି ଜିକେ ଅଛି, ଦୁଇ ତିନିଟି ଜିକେ, ଯିଏକି ପିଲାଙ୍କର IQ test କରୁଛି, ବହୁତ ଚାଲାକିରେ କୋଶ୍ଚିନ୍ ପକାଉଛି, ତ ଆପଣ ଭଲକି ଏହାକୁ କରିବେ। ନେକ୍ସଟ, ବିନା ଅନୁମତି ପତ୍ରରେ ଜଣେ ବ୍ୟକ୍ତି କେତେ ପରିମାଣର ଗଞ୍ଜେଇ ନିଜ ପାଖରେ ରଖିପାରିବେ? ତ ଏହାର ଆନ୍ସର୍ ହେଇଯିବ ଘ, ଆପଣ କିଛି ବି ରଖିପାରିବେ ନାହିଁ ପାଖରେ। ନେକ୍ସଟ 84, ଗଞ୍ଜେଇ କାହାକୁ କୁହାଯାଏ? ତ ଗଞ୍ଜେଇ ଆମର କାହାକୁ କୁହାଯାଏ? ଗୋଟିଏ ଗଛ। ତ ଇଏ ବି ଘ ହେଇଯିବ ଆନ୍ସର୍। ନେକ୍ସଟ, ଅବକାରୀ ବିଭାଗର ଜିଲ୍ଲାସ୍ତରୀୟ ମୁଖ୍ୟ କିଏ? ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ଟା ଗୋଟିଏ ଟ୍ରିକି କୋଶ୍ଚିନ୍ ପକାଇଛି ଯେ ଫ୍ରେଣ୍ଡସ୍, ସବୁ ପିଲା ବି ଭାବୁଥିବେ ଯେ ଅବକାରୀ ଇଏର ଅବକାରୀ ସୁପରିଟେଣ୍ଡେଣ୍ଟ। ତ ଏଇ କୋଶ୍ଚିନ୍ ମୁଁ କନଫ୍ୟୁଜ୍ ଅଛି, କାହିଁକିନା ଅବକାରୀ ଡିପାର୍ଟମେଣ୍ଟରେ କଲେକ୍ଟର ବି ହେଡ଼୍ ଥାଆନ୍ତି ଡିଷ୍ଟ୍ରିକ୍ଟର। ତ ଏଇ କୋଶ୍ଚିନ୍ ଉପରେ ମୁଁ କନଫ୍ୟୁଜ୍। ମୁଁ ବି PDFରେ ଦେଖିଥିଲି ଯେ କଲେକ୍ଟରଙ୍କର ବହୁତ ପ୍ରାୟ 90% ସେ ହେଡ଼୍ ରହୁଛନ୍ତି ଡିଷ୍ଟ୍ରିକ୍ଟର। ତ ଏଇ କୋଶ୍ଚିନ୍ ଆନ୍ସର୍ଟା ମୋତେ ଲାଗୁଛି ଜିଲ୍ଲାପାଳ ହେବ ବୋଲି କଲେକ୍ଟର। ତ ଏଇଟା ତଥାପି ମୁଁ ଠିକ୍ସେ କହିପାରିବିନି, କିନ୍ତୁ ଫ୍ରେଣ୍ଡସ୍, ସରି ଫ୍ରେଣ୍ଡସ୍, ଏଇଟା ମୁଁ ଠିକ୍ସେ କହିପାରିବିନି କୋଶ୍ଚିନ୍ ଆନ୍ସର୍, ଜିଲ୍ଲାପାଳ ନହେଲେ ସୁପରିଟେଣ୍ଡେଣ୍ଟ, ଏଇ ଦୁଇଟା ଯୋଉଟା ହେବ, କିନ୍ତୁ ମୋତେ ଲାଗୁଛି ଜିଲ୍ଲାପାଳ ହେବେ। ଆପଣ ବି ଏକ୍ସାଇଜ୍ PDF ଦେଖିଦେଲେ ଜାଣିଦେବେ। ତ ନେକ୍ସଟ ତ ଆଶା କରୁଛି ନେକ୍ସଟ ତ ଏଇ ଟାଇପ୍ର ଏଇ କୋଶ୍ଚିନ୍ ତ ଆସିବନି, ତଥାପି ଜାଣିବା କଥା। ଏଇ ଦୁଇଟା ଭିତରେ କନଫ୍ୟୁଜ୍ ଅଛି, ତ ଫ୍ରେଣ୍ଡସ୍ ମୁଁ ଠିକ୍ସେ କହିପାରିବିନି, କିନ୍ତୁ ମୋ ମତରେ ମୋତେ ଲାଗୁଛି ଯେ ଜିଲ୍ଲାପାଳ ହେବେ। ନେକ୍ସଟ, ଓଡ଼ିଶା ରାଜ୍ୟ ମଦ ନିଗମର ସଦର ମହକୁମା କେଉଁଠାରେ ଅବସ୍ଥିତ? ତ ୟାର ଆନ୍ସର୍ OSBC। OSBC ଆମର ଭୁବନେଶ୍ୱରରେ ଅବସ୍ଥିତ। ଏ ହେଇଯିବ ଗ ଆନ୍ସର୍। ତ ନେକ୍ସଟ, ଅଫିମର ରଙ୍ଗ କ'ଣ? ଅଫିମର ରଙ୍ଗ ହେଉଛି କଳା। ନେକ୍ସଟ, ବିୟର କେଉଁଠାରେ ତିଆରି କରାଯାଏ? ବିୟର କେଉଁଠାରେ ତିଆରି କରାଯାଏ? ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ ନା ଦେଖିଦେଲେ ଆପଣ ଆନ୍ସର୍ ଜାଣିଦେବେ। ଏ ଦେଖ, ଗୋଆ ଦେଇଛି ଘରେ, ସେଠୁ ମହାରାଷ୍ଟ୍ର ଦେଇଛି, ୟୁରୋପ ଦେଇଛି, କିନ୍ତୁ ଏଠି ଗୋଟେ ଅଲଗା ୱାର୍ଡ଼ ଦେଇଛି ବ୍ରିଓରି। ତ ଏ ହେଇଯିବ କ, ମଦ ବିୟର ବ୍ରିଓରିରେ ତିଆରି କରାଯାଏ। 89 ନମ୍ବର କୋଶ୍ଚିନ୍, ମୋଲାସେସ୍ର ଅର୍ଥ ହେଉଛି? ମୋଲାସେସ୍ ହେଉଛି ଆଖୁ କିମ୍ବା ଯେଉଁ ଆଖୁ ଆମର ଆଣିକି ଇଏ ମେସିନ୍ରେ ଇଏ କରିକି ତାର ଯେଉଁ ଗୁଡ଼ ବାହାରିଲା ବେଳକୁ ଦେଖିବ ଲାଷ୍ଟରେ ଗୋଟେ ବ୍ଲାକ୍ କଲର୍ ଗୋଟେ ଇଏଟା ଆସେ, ବ୍ଲାକ୍ କଲର୍ ଟାଇପ୍ର ଗୁଡ଼ ଟାଇପ୍ର, ତ ସେଇଟାକୁ ଆମର କହନ୍ତି ମୋଲାସେସ୍। ତ ଏହାର ଆନ୍ସର୍ ହେଇଯିବ ଗୁଡ଼ ତିଆରିର ଶେଷ ପର୍ଯ୍ୟାୟରେ ନିଗାଡ଼ା ଯାଉଥିବା ଗାଢ଼ା କଳା ରଙ୍ଗ ଏକ ତରଳ ସବଷ୍ଟାନ୍ସ। ଚିନି ତିଆରିର ଶେଷ ପର୍ଯ୍ୟାୟରେ ନିଗାଡ଼ା ଯାଉଥିବା ଦ୍ରବଣ ଓ ଅଦ୍ରବଣ ଅବସ୍ଥାରେ ଗାଢ଼ା ଅବଶୋଷଣ ଯାହା ଅମ୍ଳୀଭବନ କରାଯାଇପାରିବ। 3 ନମ୍ବର 4 ନମ୍ବର ହେଇଯିବ ଏହାର ଆନ୍ସର୍, ଘ ହେଇଯିବ ଆନ୍ସର୍। ନେକ୍ସଟ, ତାଡ଼ି ଏକ ପାନୀୟ ଯାହାକି ପ୍ରସ୍ତୁତ। ସେଇ କୋଶ୍ଚିନ୍ ତ ଏଇ ଆନ୍ସର୍ଟି ସବୁ ପିଲା ହିଁ ଜାଣିଥିବେ, ତାଡ଼ି ହେଉଛି ଖଜୁରୀ ଗଛରୁ ପ୍ରସ୍ତୁତ। ନେକ୍ସଟ, OSBCର ସମ୍ପୂର୍ଣ୍ଣ ବର୍ଣ୍ଣନା କର। OSBC ହେଉଛି ଓଡ଼ିଶା ଷ୍ଟେଟ୍ ବିଭରେଜେସ୍ କର୍ପୋରେସନ୍।
ହେଇଯିବ ଗ ଆନ୍ସର୍ ହେଇଯିବ। ନେକ୍ସଟ, ପଚାଇ କାହାକୁ କୁହାଯାଏ? ପଚାଇ କାହାକୁ କୁହାଯାଏ? ପଚାଇ କାହାକୁ କୁହାଯାଏ? ହାଣ୍ଡିଆକୁ। ତ ଘ ହେଇଯିବ ଆନ୍ସର୍। ଖୁଚୁରା ଦୋକାନୀମାନେ କେଉଁଠାରୁ IMFL beer ଏବଂ CS liquor କିଣନ୍ତି? ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ଟି ଦେଖିବ, ମୁଁ ଦେଖିଛି ପ୍ରାୟ ଅଦର ୟୁଟ୍ୟୁବ୍ ଚ୍ୟାନେଲରେ, ତ ଏଇ ଗୋଟେ ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲରେ ଏଇ କୋଶ୍ଚିନ୍ ସେମାନେ ଭୁଲ କହିଛନ୍ତି। ତ ସେ ଏଇ ଆନ୍ସର୍ଟା ହେଇଯିବ ଖୁଚୁରା ଦୋକାନୀମାନେ OSBC ଠାରୁ କିଣନ୍ତି। ସେ ଡିଷ୍ଟିଲେରୀରୁ ଆଣିପାରିବେନି କି ବ୍ରିଓରୀକୁ IMFL ଆଣିପାରିବେନି, ଓନ୍ଲି ସେ OSBC ଠାରୁ ଆଣିପାରିବେ। ଏହାର ଆନ୍ସର୍ ହେଇଯିବ ଘ। ନେକ୍ସଟ, ନିମ୍ନୋକ୍ତ ବାକ୍ୟ ମଧ୍ୟରୁ କେଉଁଟି ଅବକାରୀ ବିଭାଗର ବାସ୍ତବିକ କାର୍ଯ୍ୟାବଳୀକୁ ବୁଝାଉଛି? ସରକାରୀ ସୂତ୍ର ମାଧ୍ୟମରେ ଲିକର ତିଆରି, ବଣ୍ଟନ ଏବଂ ବିକ୍ରୟକୁ ନିୟନ୍ତ୍ରଣ କରିବା, ସ୍ପୁରିୟସ୍ ଲିକର ବିକ୍ରୟ ନିଷିଦ୍ଧ କରିବା, ଓଡ଼ିଶା ସରକାରଙ୍କ ପାଇଁ ଅତିରିକ୍ତ ରାଜସ୍ୱ ସଂଗ୍ରହ କରିବା, ଅବକାରୀ ଗୋଇନ୍ଦା ଏବଂ ଧରପକଡ଼ ମାଧ୍ୟମରେ ବିନା କର ପଇଠ ଲିକରରେ ବେଆଇନ ଡିଷ୍ଟିଲେସନ୍ ଏବଂ ଗୁପ୍ତ କାରବାର ରୋକିବା। ଏହାର ଆନ୍ସର୍ ହେଇଯିବ ସମସ୍ତ ବାକ୍ୟ ଗୁଡ଼ିକ ଠିକ୍। ବିନା ଅନୁମତି ପତ୍ରରେ ଜଣେ ବ୍ୟକ୍ତି କେତେ ପରିମାଣର ବିୟର ରଖିପାରିବ, ନିଜ ପାଖରେ ରଖିପାରିବ? ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ଟା ବି ମୁଁ କନଫ୍ୟୁଜ୍, କାହିଁକିନା ଲୋକମାନେ ତ ଦୋକାନରୁ କିଣିକି ଆଣନ୍ତି, କିଣିକି ଆଣିପାରିବେ ସେ ଫରେନ୍ ଲିକର, ସରି, ଫରେନ୍ ଲିକର ଅଫସରରେ ଆମର ବିୟର କେତେ 5 ଲିଟର ବିକିପାରିବ। ସେ ତ 5 ଲିଟର କିଣିକି ଆଣିପାରିବେ, ତ ସିଏ ନିଜ ପାଖରେ ସେ ତାକୁ ରଖିପାରିବେ କି ନାହିଁ, ସେଇଟା ତ ମୁଁ କନଫ୍ୟୁଜ୍ ଅଛି ଫ୍ରେଣ୍ଡସ୍। କାହିଁକିନା ମୁଁ ପଚାରିଥିଲି, ସେ ଫରେନ୍ ଲୋକର ଦୋକାନରେ ପଚାରିଥିଲି, ଭାଇ କେତେ ଲିଟର ଆମେ କିଣିପାରିବୁ ବିୟର, ତୁମଠୁ ନେଇପାରିବୁ? ସିଏ ବି ଠିକ୍ସେ ଆନ୍ସର୍ କହିପାରୁନାହାନ୍ତି। ମାନେ ଦୋକାନୀ ହେଇକି ବି ସେ ଠିକ୍ସେ ଆନ୍ସର୍ କହିପାରିଲେନି। ପୁଣି ମୁଁ ଏମିତି ଜଣେ ପଚାରିଥିଲି, ଅବକାରୀ ଭାଇଙ୍କୁ ଜଣେ ପଚାରିଥିଲି ପୋଲିସର, ତ ସିଏ ବି ଠିକ୍ସେ ଆନ୍ସର୍ କହିପାରୁନାହାନ୍ତି କେତେ ଲିଟର ପାଖରେ ରଖିପାରେ, ସେ ମନ ଇଚ୍ଛା କହିଦେଉଛନ୍ତି। ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ରେ ମୋର ଡାଉଟ୍ ଅଛି, ବିୟର ନିଜ ପାଖରେ କେତେ ରଖିପାରିବ। ତ ଯେହେତୁ ଆମେ କିଣିକି ଆଣିପାରୁଛେ ଗୋଟେ ଦୁଇଟା, ତ ଆମେ ଏଠି ରଖିପାରିବା ନାହିଁ ଆମ ପାଖରେ। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ ଆନ୍ସର୍ ମୁଁ ଆପଣଙ୍କୁ ଦେଇପାରିବିନି ଠିକ୍ସେ। ତ ଫ୍ରେଣ୍ଡସ୍, ବେଟର୍ ହେବ ଯଦି ଆପଣଙ୍କର କିଛି ଚିହ୍ନା ଥିବ ଅବକାରୀ କ'ଣ ଟିକେ ଇଏ, ଆପଣ ସେଇଟା ପଚାରିଦେଲେ ଠିକ୍ ହେବ। ତ କିନ୍ତୁ ଫରେନ୍ ଲିକର ଦୋକାନରେ ସେ 5 ଲିଟର ବିକିପାରିବେ, ଏହା ହେଉଛି ଏକ୍ସାଇଜ୍ PDFରେ ଦେଇଛି। ୟାର ଗୋଟେ ଭିଡ଼ିଓ ବି ମୁଁ ଅପଲୋଡ଼ କରିଛି ପ୍ରୁଫ୍ ସହିତ, ଆପଣ ଦେଖିପାରିବେ। ରାସ୍ତାରେ ଗଡ଼ୁଥିବା ନିଶାଗ୍ରସ୍ତ ଲୋକଟିଏ ଦେଖିଲେ ଜଣେ ଅବକାରୀ କନେଷ୍ଟବଳ ଭାବେ ତୁମେ କ'ଣ କରିବ? ଏଇଟା ବି ଦେଖ ଫ୍ରେଣ୍ଡସ୍, ଗୋଟେ IQ test question. ଆପଣଙ୍କ ସେ ଟେଷ୍ଟ କରୁଛନ୍ତି ଆପଣଙ୍କ ମାଇଣ୍ଡରେ କ'ଣ କେମିତି ଅଛି ଏଇ ଟାଇପ୍ କୋଶ୍ଚିନ୍କୁ ନେଇକି। ତାକୁ ପୋଲିସକୁ ହସ୍ତାନ୍ତର କରିବ, ଆରେଷ୍ଟ କରି ଜେଲ୍ ପଠାଇବ, ନିକଟତମ ଡାକ୍ତରଖାନାକୁ ପଠାଇବ, ତା ଘରକୁ କଢ଼େଇ ନେବ। ତ ଫ୍ରେଣ୍ଡସ୍, ଏ କୋଶ୍ଚିନ୍ଟି ଆରେଷ୍ଟ କରି ଜେଲ୍ ପଠାଇବ, ଏଟା ତ ଅବକାରୀ ବାଲାଙ୍କ କାମ ନୁହେଁ, ସେଇଟା କରିପାରିବେନି, ଏଟା ଭୁଲ ହେଇଯିବ। ତାପରେ ରହିଲା ଏଇ ତିନିଟା, ତାକୁ ପୋଲିସକୁ ହସ୍ତାନ୍ତର କରିବ। ପୋଲିସକୁ ହସ୍ତାନ୍ତର କଲେ ସେ ପୋଲିସ ତ ମୋ ଗୋଟେ ଏ ଲୋକକୁ ନେଇ କ'ଣ କରିବ? ସେ ଗୋଟେ ଯେହେତୁ ଲିକର ପିଇଛି, ତ ସେ ପୋଲିସ ଷ୍ଟେସନରେ ବି ସେ ପୋଲିସ ତାଙ୍କୁ ରଖିବେନି, ପୋଲିସ ବି ତାଙ୍କୁ ଇଏ କରିଦେବେ। ତ ଏଠାରେ ବି ଫ୍ରେଣ୍ଡସ୍ ମୁଁ ଡାଉଟ୍ ଅଛି, ତାକୁ ଡାକ୍ତରଖାନାକୁ ନେଲେ ନେବ କି ତା ଘରକୁ ନେବ? ତ ଫ୍ରେଣ୍ଡସ୍, ଏ କୋଶ୍ଚିନ୍ରେ ମୁଁ ଡାଉଟ୍ ଅଛି। ଫ୍ରେଣ୍ଡସ୍, ଏ କୋଶ୍ଚିନ୍ର ଆନ୍ସର୍ ମୁଁ ଠିକ୍ସେ ଦେଇପାରିବି ନାହିଁ। ନେକ୍ସଟ ଫ୍ରେଣ୍ଡସ୍, ଆଗ ପ୍ରଥମ ଫ୍ରେଣ୍ଡସ୍ କହିଦେଉଛି ଯେ ଫ୍ରେଣ୍ଡସ୍, ମୁଁ ଯେତିକି କୋଶ୍ଚିନ୍ ଜାଣିଛି ପୁରା ପରଫେକ୍ଟ, ତ ସେତିକିର ଆନ୍ସର୍ ମୁଁ ଠିକ୍ସେ ଦେଇଦେବି। କିନ୍ତୁ ଏଇଟା ଗୋଟେ IQ test question, ଯେହେତୁ ଆପଣଙ୍କ ମାଇଣ୍ଡରେ ସେ ଟେଷ୍ଟ କରୁଛନ୍ତି, ତ ଫ୍ରେଣ୍ଡସ୍ ଏଇଟା ମୁଁ ଠିକ୍ସେ ମୋ ମତରେ ମୁଁ ଠିକ୍ସେ କନଫ୍ୟୁଜ୍ କୋଶ୍ଚିନ୍, ଏ ଆନ୍ସର୍ଟି କ'ଣ ଦେବି, ତା ଘରକୁ କଢ଼େଇ ନେବ କି ତାକୁ ପୋଲିସକୁ ହସ୍ତାନ୍ତର କରିବ, କ ଆଉ ଘ ଭିତରେ ମୁଁ କନଫ୍ୟୁଜ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା ମୁଁ ଠିକ୍ସେ ଆନ୍ସର୍ଟି ଦେଇପାରିବିନି। ଫ୍ରେଣ୍ଡସ୍, ଯେତିକି ଜାଣିଛି ପରଫେକ୍ଟ, ତ ସେତିକି ହିଁ ମୁଁ କହିଦେବି। ଓଡ଼ିଶା ସରକାରଙ୍କ କେଉଁ ଅନୁଷ୍ଠାନ ଦ୍ୱାରା ଅବକାରୀ ନମୁନା ସବୁ ପରୀକ୍ଷା ଓ ତନଖି କରାଯାଏ? ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ର ଗୋଟେ PDF proof ସହିତ ମୁଁ ଅପଲୋଡ଼ କରିଛି, ଆପଣ ପ୍ରୁଫ୍ ଦେଖିଦେବେ। ତ ଏହାର ଆନ୍ସର୍ ହେଇଯିବ ଘ, State Drugs Control and Research Laboratory. Next, IMFL ଅର୍ଥ ହେଉଛି, IMFL ହେଉଛି ଇଣ୍ଡିଆନ୍ ମେଡ୍ ଫରେନ୍ ଲିକର, ଯାହାକି ତାର ସ୍ପିରିଟଟି ଆମର କଣ୍ଟ୍ରି ବାହାରୁ ଆସେ ଓ ତା ସ୍ପିରିଟ୍ ଦ୍ୱାରା ଆମର ଏଠି foreign liquor, India made foreign liquor ତିଆରି କରାଯାଏ। ତ ଆମର ପ୍ରଥମେ ଦେଇଛି ଅନ୍ତର୍ଜାତିକ ମୁଦ୍ରା ପାଣ୍ଠି ଲିମିଟେଡ଼, ଏଟା ହେବନି। ଭାରତୀୟ ଧାତୁ ଏବଂ ଏଟା ବି ହେବନି। ତିନି ଅଛି ଭାରତରେ ଉତ୍ପାଦିତ, ପ୍ରସ୍ତୁତ କିମ୍ବା ମିଶ୍ରିତ ଭାରତ ତିଆରି ବିଦେଶୀ ଲିକର, ଏଟା ହେଇଯିବ।
ବିଦେଶରୁ ଭାରତକୁ ଆମଦାନୀ ହେଉଥିବା ଗିନ୍, ବ୍ରାଣ୍ଡି, ହ୍ୱିସ୍କି, ଗିନ୍, ଏଟା ବି ହେଇଯିବ। ଆନ୍ସର୍ ହେଇଯିବ 3 ଏବଂ 4। ନେକ୍ସଟ, ମଦ ଖାଇବା ଦ୍ୱାରା ମଣିଷ ଶରୀରର କେଉଁ ଅଙ୍ଗ ସିଧାସଳଖ ଭାବେ ପ୍ରଭାବିତ ହୁଏ? ତ ଏହାର ହେଇଯିବ ଲିଭର। ନେକ୍ସଟ, ବିଦେଶୀ ମଦର ଆଧାର ଦ୍ରବ୍ୟ କ'ଣ? ବିଦେଶୀ ମଦ ସ୍ପିରିଟ୍। ନେକ୍ସଟ, NDPSର ଫୁଲ୍ ଫର୍ମ କ'ଣ? NDPSର ଫୁଲ୍ ଫର୍ମ ହେଲା National Drugs and Psychotropic Substance। ଘ ହେଇଯିବ ଆନ୍ସର୍। ଆଲକୋହଲ ଅର୍ଥ, ନିଶାର ଅର୍ଥ ହେଉଛି ବିୟର ମଦ ଭଳି ପାନୀୟରେ ଥିବା ଏକ ରଙ୍ଗହୀନ ତରଳ ପଦାର୍ଥ, ଦ୍ରବଣ ଭାବେ ବ୍ୟବହୃତ ହେଉଥିବା ତରଳ ପଦାର୍ଥ, ଔଷଧ ପ୍ରସ୍ତୁତିରେ ବ୍ୟବହୃତ ହେଉଥିବା ଏକ ତରଳ, ସଫେଇ ପ୍ରସ୍ତୁତିରେ। ତ ଏହା ହେଇଯିବ ଆନ୍ସର୍ ଗ। 1 ଓ 3ଟା ଠିକ୍, କାହିଁକିନା ବିୟରକୁ ଆପଣ ମେଡ଼ିସିନରେ ୟୁଜ୍ କରିପାରିବେ, ସରି ନିଶାକୁ, ଆଣ୍ଡ ଏକ ନମ୍ବରଟା ହେଇଯିବ। ତ ଫ୍ରେଣ୍ଡସ୍, ଆବାଜଟା ମୋର ଟିକେ ସ୍ଲୋ ହେଉଥିବ, କାହିଁକିନା ମୁଁ ଇୟର କର୍ଡ଼ ୟୁଜ୍ କରିନି, ଯେହେତୁ ବାହାରେ ଅଛି, ତ ସେଥିପାଇଁ ଟିକେ ଏଇଠି ଭିଡ଼ିଓଟା ସୁଟ୍ କରିଦେଲି। ଫ୍ରେଣ୍ଡସ୍, ଟିକେ ଆଡ଼ଜଷ୍ଟ କରିଦେବେ, ଭିଡ଼ିଓ ସାଉଣ୍ଡ ସ୍ଲୋ ହେଉଥିବ। 2006 ମସିହା ହୋସ୍ ଦୁର୍ଘଟଣା ନିମ୍ନୋକ୍ତ କେଉଁ ଜିଲ୍ଲାରେ ଘଟିଥିଲା? ଏହାର ଆନ୍ସର୍ ହେଇଯିବ ଗଞ୍ଜାମ, ଖ। ୟାର ବି ଗୋଟେ ଫ୍ରେଣ୍ଡସ୍ ଭିଡ଼ିଓ ପ୍ରୁଫ୍ ସହିତ ମୁଁ ଅପଲୋଡ଼ କରିଛି, ଆପଣ ଦେଖିଥିବେ। ଯଦି ଦେଖିନାହାନ୍ତି ତାହେଲେ ଆପଣ ଯାଇକି ପ୍ଲେଲିଷ୍ଟରେ ଦେଖିଦିଅନ୍ତୁ। IMFL କେଉଁଠାରେ ତିଆରି କରାଯାଏ? ଏହା ହେଇଯିବ ଆନ୍ସର୍ ଡିଷ୍ଟିଲେରିଜ୍ ଏବଂ ବଟଲିଂ କେନ୍ଦ୍ରମାନଙ୍କ ଠାରେ, କ ହେଇଯିବ ଆନ୍ସର୍। ତାପରେ ଓଡ଼ିଶା ସରକାରଙ୍କ ଅବକାରୀ ବିଭାଗ କେଉଁ ଦିନଠାରୁ ସୃଷ୍ଟି କରାଗଲା? ଏହା ହେଇଯିବ ଆନ୍ସର୍ ଖ, 1999 ମସିହା ଡିସେମ୍ବର 1। ଓଡ଼ିଶାରେ ମୋଟ କେତୋଟି ଡିଷ୍ଟିଲେରିଜ୍ ଓ ବଟଲିଂ କେନ୍ଦ୍ର କାର୍ଯ୍ୟ କରୁଅଛି? ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାରେ ପ୍ରଥମ କଥା ହେଉଛି ବଟଲିଂ ହେଉଛି 13ଟି, ଆଉ ଡିଷ୍ଟିଲେରୀ ହେଉଛି 4ଟି ଅଛି, ଆଉ ବ୍ରିଓରି 5ଟି ହେଲା। ତ ସିଏ ଏଥିରେ କ୍ୱେଶ୍ଚିନ୍ ପକେଇଛି ଯେ ଡିଷ୍ଟିଲେରୀ ଆଉ ବଟଲିଂ ଏଇ ଦୁଇଟା ମିଶେଇକି କେତେ ଅଛି? ତ ବଟଲିଂ 13ଟି, ଡିଷ୍ଟିଲେରୀ 4ଟି, ତ 13 4 17ଟି। ଗ ହେଇଯିବ ଆନ୍ସର୍ 17। What is the ଅବକାରୀ ଦ୍ରବ୍ୟର ଅନୁମତି ଯୋଗ୍ୟ ବିକ୍ରୟ ସମୟ କ'ଣ? ଅବକାରୀ ଦ୍ରବ୍ୟର କ'ଣ ହେବ ଏହାର ଆନ୍ସର୍ ଆମର ଦେଖନ୍ତୁ, ଅକ୍ଟୋବର 2 ତାରିଖ ବ୍ୟତୀତ ବର୍ଷର ପ୍ରତ୍ୟେକ ଦିନ ପୂର୍ବାହ୍ନ 10:30ରୁ ଅପରାହ୍ନ 10:30 ପର୍ଯ୍ୟନ୍ତ। ସେଇ କୋଶ୍ଚିନ୍ ଆନ୍ସର୍ଟି ଦେଖ ଆପଣ କେମିତି କରିବେ। ତ ଦେଖନ୍ତୁ, ଏଠି ସବୁ ଡେଟ୍ଟା ଦେଇଦେଲେ, ଏଇ ଡେଟ୍ରେ ତ ଯେଉଁ କ ଖ ଗ ଘ ଯେଉଁ ଡେଟ୍ ଦେଇଛି, ନଭେମ୍ବର 14, ଅଗଷ୍ଟ 15, ଜାନୁଆରୀ 26, ଏସବୁ କେଉଁ ଦିନରେ ମଦ ଲିକର ବିକ୍ରୟ ହୁଏ ନାହିଁ। ତ ଆପଣ ୟାର ଆନ୍ସର୍ ଏଇଠୁ ଧରିପାରିବେନି, ତ ଆନ୍ସର୍ଟି ଆପଣ ସାଙ୍ଗେ ସାଙ୍ଗେ ଧରିପାରିବେ। ଦେଖନ୍ତୁ, ସେ ଦେଇଛି ବିକ୍ରୟ ଅନୁମତି ବିକ୍ରୟ ସମୟ କ'ଣ? ତ 10:30ରୁ 10:30 ହେଉଛି ୟାର ବିକ୍ରୟ ସମୟ। ତ ୟାର ଆନ୍ସର୍ ହେଇଯିବ କ। ଆପଣ ଏଇଠୁ ଡାଇରେକ୍ଟ ଇଏଟା ଧରିଲେ, ଟାଇମ୍ଟା ଧରିଲେ ପାଇଯିବେ। ତ ହେଇଯିବ କ ଆନ୍ସର୍। କେଉଁ ବିଧିସମ୍ମତ ସତର୍କବାଣୀ ଲିକର ବୋତଲ ଉପରେ ଲେଖାଯାଇଥାଏ? ଏ ହେଇଯିବ ଆନ୍ସର୍, ଲିକର ସେବନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। କ ହେଇଯିବ ଆନ୍ସର୍। ତାପରେ ଡ୍ରାଏ ଡେ। ଡ୍ରାଏ ଡେ ଅର୍ଥ ହେଉଛି ସେଇଦିନ ଯେଉଁଦିନ କୌଣସି ପ୍ରକାର ଲିକର ବିକ୍ରୟ ହୁଏ ନାହିଁ। ଅକ୍ଟୋବର 2 ତାରିଖ ଦିନ ଭାରତୀୟ ନିର୍ବାଚନ କମିଶନଙ୍କ ଦ୍ୱାରା ଘୋଷିତ ଭୋଟ ଗ୍ରହଣ ଦିନର ପୂର୍ବ 47 ଘଣ୍ଟା। ତ ଏହାର ଆନ୍ସର୍ ହେଇଯିବ 2 ନମ୍ବର ଆଣ୍ଡ 3 ନମ୍ବର, ଖ ହେଇଯିବ ଆନ୍ସର୍। ମାଦକ ଦ୍ରବ୍ୟର ଅର୍ଥ ହେଉଛି ମଦ ଭଳି ଏକ ଦ୍ରବ୍ୟ ଯାହା ଖୁସି ଓ ଆନନ୍ଦର ଏକ ଅନୁଭବ ଜାଗରଣ କରେ, ଏଟା ଭୁଲ। ଯାହା ଉତ୍ତେଜନା ଓ ନିୟନ୍ତ୍ରଣ ଅଭାବ ସୃଷ୍ଟି କରେ, ଏଟା 2 ନମ୍ବର ଠିକ୍ ଅଛି। ଓ ଯାହା ସେବନ କଲେ ଉତ୍ତେଜନାର ଅନୁଭବ ସୃଷ୍ଟି କରେ, ଯାହା ସେବନ କଲେ ନିୟନ୍ତ୍ରଣର ଅଭାବ ସୃଷ୍ଟି କରେ। ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ ଯାହା ଉତ୍ତେଜନା ଓ ନିୟନ୍ତ୍ରଣର ଅଭାବ ସୃଷ୍ଟି କରେ। ତ ଏହା ହେଇଯିବ 2 ନମ୍ବରଟି ଆନ୍ସର୍। ନେକ୍ସଟ, ମଦ ଦୋକାନ ଅନୁମତି ପତ୍ରର ଅବଧି କ'ଣ? ଫ୍ରେଣ୍ଡସ୍, ଏଟା ବି ଦେଖିଛି ଗୋଟେ ଚ୍ୟାନେଲରେ ସେ ଖଟି ଆନ୍ସର୍ କହିଥିଲା, କିନ୍ତୁ ଫ୍ରେଣ୍ଡସ୍ ଏଇ କୋଶ୍ଚିନ୍ ଏଇଟା ଖ ହେବ ନା, ଏଇଟା ଭୁଲ। ଅକ୍ଟୋବର 1ରୁ ସେପ୍ଟେମ୍ବର 31 ଏଇଟା ହେବ ନା, ଏଇଟା ଭୁଲ। ତ ମଦ ଦୋକାନ ଅବଧି ହେଉଛି ଆମର ଏପ୍ରିଲ 1ରୁ ମାର୍ଚ୍ଚ 31। ଆପଣ ଏଇ PDFରେ ଦେଖିପାରିବେ। ଏହା ହେଉଛି ଏପ୍ରିଲ 1ରୁ ମାର୍ଚ୍ଚ 31।
ପଚାଇ କେଉଁ ଜିନିଷରୁ ତିଆରି ହୁଏ? ଏଇଟା ପଚାଇ ଆମର ଚାଉଳରୁ ତିଆରି କରାଯାଏ। ଲିକର ହେଉଛି ଏକ ଉତ୍ତେଜକ ପାନୀୟ ଯହିଁର ଅନ୍ତର୍ଭୁକ୍ତ ମଦର, ବିୟର, ତରି ଓ ପଚାଇ। ମଦଜନିତ ସ୍ପିରିଟ୍, ସଂଶୋଧିତ ସ୍ପିରିଟ୍, ଦେଶୀ ସ୍ପିରିଟ୍ର ଆଧାର ଭାବେ ଚିହ୍ନିତ ଦ୍ରବ୍ୟରୁ ପ୍ରସ୍ତୁତ ସାଧାରଣ ସ୍ପିରିଟ୍, ମୋଲାସେସରୁ ତିଆରି ଫର୍ମେଣ୍ଟେଡ୍ ଲିକର, ନିଶା ଥିବା ପ୍ରତ୍ୟେକ ଲିକର ଏବଂ ଅନ୍ୟ କୌଣସି ଦ୍ରବ୍ୟ ଯାହା ରାଜ୍ୟ ସରକାରଙ୍କ ବିଜ୍ଞାପନ ମାଧ୍ୟମରେ ଲିକର ବୋଲି। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ ଫ୍ରେଣ୍ଡସ୍ ମୁଁ ଟିକେ କନଫ୍ୟୁଜ୍ ଅଛି ଗୋଟେ ଅପସନ୍ ନେଇ। ତ ଫ୍ରେଣ୍ଡ ଏଇଟା ଆନ୍ସର୍ ମୁଁ ଦେଇପାରିବିନି ଠିକ୍ସେ। କନଫ୍ୟୁଜ୍ ଥିବା କୋଶ୍ଚିନ୍ ଆନ୍ସର୍ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁନାହିଁ, କାହିଁକିନା ଆପଣ ବି କନଫ୍ୟୁଜ୍ ହେବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ କହୁଛି ମୁଁ ଯେତିକି ଜାଣିଛି ପରଫେକ୍ଟ ସେତିକି ହିଁ କହିବି। ତ ଫ୍ରେଣ୍ଡସ୍, କ୍ଷମା ଚାହୁଁଛି ଏତିକି ଯେ ମୁଁ ସବୁତକ ଆନ୍ସର୍ ଜାଣିନାହିଁ, ତ ହେଇଛି ମୋତେ କ୍ଷମା, କାହିଁକିନା friends excise question answer total answer ଦେବାଟା ବହୁତ ଡିଫିକଲ୍ଟ। କାହିଁକିନା ଆପଣ ଯେଉଁ ଅଦର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଥିବେ, ସେ ଯେଉଁ ଗୋଟେ କୋଶ୍ଚିନ୍ ଥିଲା ଆମର, ଏ କୋଶ୍ଚିନ୍ ଆପଣଙ୍କୁ କହିଲେ ଏବେ ମଦ ଦୋକାନ ଅନୁମତି ପତ୍ର ଅବଧି କ'ଣ? ତ ଫ୍ରେଣ୍ଡସ୍, ସେ କୋଶ୍ଚିନ୍ ଆନ୍ସର୍ ଦେଖିବ ଅଦର ୟୁଟ୍ୟୁବ୍ ଚ୍ୟାନେଲ୍, ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଦେଖିଛି କୋଶ୍ଚିନ୍ ଆନ୍ସର୍ ଭୁଲ ଦେଇଛନ୍ତି। ଏହାର ଆନ୍ସର୍ ହେବ ଏପ୍ରିଲ 1ରୁ 31 ତାରିଖ। ସେମିତି ଆଉ ଗୋଟେ କୋଶ୍ଚିନ୍ ଆନ୍ସର୍ ଭୁଲ ଦେଇଥିଲେ। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଫ୍ରେଣ୍ଡସ୍ କହୁଛି ମୁଁ ଯେତିକି ଜାଣିଛି ପୁରା ପରଫେକ୍ଟ PDFରୁ ଦେଖିକି ତ ଆପଣଙ୍କୁ ସେତିକି ଆନ୍ସର୍ ହିଁ କହିବି, ଭୁଲ କହିବିନି, ଯେତିକି ଜାଣିଛି ସେତିକି କହିବି। ଅବକାରୀ ବିଭାଗ କ୍ଷେତ୍ର କର୍ମଚାରୀଙ୍କ ୟୁନିଫର୍ମର ରଙ୍ଗ କ'ଣ? ତ ଏହାର ଆନ୍ସର୍ ହେବ ଖାକି। ଏ ଥିଲା କେତେ 34ଟି କୋଶ୍ଚିନ୍ ହେଲା। ଏଇଟା ମୁଁ ଟେକ୍ ଅଫ୍ ୱାର୍ଲଡ଼ ଚ୍ୟାନେଲରୁ ଡାଉନଲୋଡ଼ କରିଥିଲି। ଫ୍ରେଣ୍ଡସ୍, ଆଉ ଯେଉଁ 6ଟି କୋଶ୍ଚିନ୍ ଥିଲା, ତ ସେଥିରୁ ମୋର ମନେ ଅଛି କ'ଣ ଗୋଟେ କୋଶ୍ଚିନ୍ ଥିଲା, ଓଡ଼ିଶାରେ କେତୋଟି ଅବକାରୀ ଡିଭିଜନ୍ ଅଛି? 3ଟି। ଆଉ ଥିଲା ମହୁଲ ମଦର ମହୁଲ ପରେ ମହୁଲ ଇଏର କେତେ ଅବଧି କେତେ ଥିଲା ଆମର କୋଶ୍ଚିନ୍ ଯେଉଁଟା, ତ ଏହାର ଆନ୍ସର୍ ହେଇଯିବ ମହୁଲ ବିକ୍ରୟର ସେଇ ଇଏ ଟାଇମ୍। ୟାର ଆନ୍ସର୍ ହେଇଯିବ ଏଇଟା ଏପ୍ରିଲ 1ରୁ ମାର୍ଚ୍ଚ 31। ଆଉ ରହିଲା ଆଉ ଗୋଟେ କୋଶ୍ଚିନ୍ ଥିଲା, ପ୍ରତ୍ୟେକ ଡିଭିଜନରେ କେତୋଟି ଡିଷ୍ଟ୍ରିକ୍ଟ ଥାଏ? ତ 10ଟି ଲେଖାଏଁ ଡିଭିଜନ ଥାଏ। ଆଉ ଅବକାରୀ ବିଭାଗର ମାନେ ଓଡ଼ିଶାର ମୁଖ୍ୟ କିଏ? ଅବକାରୀ କମିଶନର। ଥିଲା ଅବକାରୀ ମନ୍ତ୍ରୀଙ୍କ ନାଁ କ'ଣ? ସେତେବେଳେ ଥିଲେ ଦାମୋଦର ରାଉତ, ଏବେ ଅଛନ୍ତି ନିରଞ୍ଜନ ପୂଜାରୀ। ଫ୍ରେଣ୍ଡସ୍, ଏତିକି କୋଶ୍ଚିନ୍ ଆପଣଙ୍କୁ ଜଣାଇଲି। ତ ଫ୍ରେଣ୍ଡସ୍, ଯଦି କିଛି କେଉଁଠି ଭୁଲ ଥିବ ତ ଫ୍ରେଣ୍ଡସ୍ ମୋତେ କ୍ଷମା କରିବେ। ତ ଯେତିକି ଜାଣିଥିଲି ସେତିକି କହିଲି। ହଉ ଫ୍ରେଣ୍ଡସ୍, ରହୁଛି, ବାଏ।